ନମସ୍କାର, ମୋର ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆଜି ଏଠି ମୁଁ ଫ୍ରୁଟ୍ କଷ୍ଟାର୍ଡ଼ ବନେଇବି। ଭିଡ଼ିଓଟିକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରୁଟ୍ କଷ୍ଟାର୍ଡ଼ ପାଇଁ ଏଠି ମୁଁ ଡାଳିମ୍ବ, ସେଉ, କଦଳୀ ଆଉ କାଜୁ, ଆଲମଣ୍ଡକୁ ନେଇଛି। ଏହି ସବୁକୁ ମୁଁ ଛୋଟ ଛୋଟ ପିସ୍ର କାଟିକି ରଖିନେବି। ତାପରେ ଏଠି ମୁଁ କଡ଼େଇରେ କ୍ଷୀର ଗୋଟେ କପ୍ ଦେଇଦେବି। କ୍ଷୀରକୁ ଗରମ ହେବା ପାଇଁ ଛାଡ଼ିଦେବା। ତାପରେ ଏଠି ମୁଁ ଚିନି ଗୋଟେ କପ୍ ଦେଇଦେବି। ମିଠା ଆପଣ କମ୍ ଅଧିକା କରିପାରିବେ। ଏହି କ୍ଷୀରକୁ ଆମେ ଏମିତି ଚିନି ମେଲ୍ଟ ହେଲା ପର୍ଯ୍ୟନ୍ତ ଟିକେ ଘାଣ୍ଟୁଥିବା। ଏହାପରେ ମୁଁ ଆଉ ଗୋଟେ ଯେଉଁ କପ୍ରେ ଥଣ୍ଡା କ୍ଷୀର ରଖି ନେଇଥିଲି, ସେଥିରେ ଆମେ ଏଇ ପାଉଡ଼ରକୁ ଫେଣ୍ଟି ନେବା। ସେଥିରେ ମୁଁ 2 ଚାମଚ ହେବ କଷ୍ଟାର୍ଡ଼ ପାଉଡ଼ର ନେଇଛି। ଏହି ପାଉଡ଼ରକୁ ଥଣ୍ଡା କ୍ଷୀରରେ ଆମେ ଫେଣ୍ଟିବା, ପୁରା ପତଳା ପତଳା କରିକି ତା ସହ ଫେଣ୍ଟି ନେବା, ଯେମିତିକି ଠେଲା ରହିବନି କିଛି ବି। ଏହିସବୁ କ୍ଷୀର ଦେଇ ଦେଇକି ମୁଁ ହାଲକା ହାଲକା ଭାବରେ ଗୋଟେ ସ୍ପୁନ୍ ସାହାଯ୍ୟରେ ତାକୁ ମିଶାଇ ନେବି କ୍ଷୀର ସହିତ ଏହି ପାଉଡ଼ରକୁ। ଏଠି ଦେଖିପାରୁଥିବେ, ଭଲସେ ମୁଁ ତାକୁ ମିଶାଇ ନେଇଛି କ୍ଷୀର ସହିତ। ଏହିଭଳି କଷ୍ଟାର୍ଡ଼ ବନେଇବାକୁ ହେଲେ ପ୍ରଥମେ ଏହି କ୍ଷୀରରେ କଷ୍ଟାର୍ଡ଼ ପାଉଡ଼ରକୁ ଆମେ ଭଲସେ ମିଶାଇ ନେବା, ଯେମିତିକି କ୍ଷୀରରେ ଏହାକୁ ଦେଲେ ଠେଲା ହେବନି। ଏଠି ମୁଁ ପାଉଡ଼ରକୁ ଭଲସେ କ୍ଷୀରରେ ମିଶାଇ ନେଇଛି। ତାପରେ ଏପଟେ କ୍ଷୀର ସିଝେଇ ଦେଇଥିଲି। ଦେଖିପାରୁଥିବେ, କ୍ଷୀର ବି ଆମର ଫୁଟି ଆସିଛି, ଚିନି ବି ସେ ତା ସହ ମେଲ୍ଟ ହେଇଯାଇଛି। ଏହି କ୍ଷୀରରେ ଆମେ ସେହି କଷ୍ଟାର୍ଡ଼ ପାଉଡ଼ରକୁ ଫେଣ୍ଟିକି ଯେଉଁ ରଖିଥିଲେ ତାକୁ ଦେଇଦେବା। ଏହାକୁ ଆମେ କଣ୍ଟିନ୍ୟୁଅସଲି 10ରୁ 15 ମିନିଟ୍ ଏମିତି ଘାଣ୍ଟି ଚାଲିଥିବା, ଯେମିତିକି ସେ ଗୋଟି ଗୋଟି ହେବନି। କ୍ଷୀର ସହିତ ଯେମିତି ଏ ପାଉଡ଼ରଟି ପୁରା ପାଲସ ଭାବରେ ମିଶିଯିବ, ସେମିତି ଆମେ ୟାକୁ ଘାଣ୍ଟି ଚାଲିଥିବା, ଯେମିତିକି ଗୋଟେ ବି ଗୋଟି ରହିବନି। ଦେଖିପାରୁଥିବେ, ଏଠି ଆମର କେତେ ସୁନ୍ଦର ଭାବରେ ମିଶିଗଲାଣି ସବୁ। ଏହାକୁ ଆମେ ଟିକେ ଫୁଟିବାକୁ ବି ଛାଡ଼ିଦେବା। ଭଲସେ ଟିକେ ଫୁଟିଗଲା ପରେ ଏହାକୁ ଆମେ ରଖିନେବା ଗୋଟେ ବାଉଲକୁ କାଢ଼ିକି। ପ୍ରଥମେ ମୋର ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ଆପଣ ନୋଟିଫିକେସନ୍ ପାଇପାରିବେ। ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲିବେନି। ଏଠି ଆମର କ୍ଷୀର ସହିତ କଷ୍ଟାର୍ଡ଼ ପାଉଡ଼ର ପୁରା ଏକଦମ ପରଫେକ୍ଟ ହେଇ ଆସିଲାଣି। ଦେଖିପାରୁଥିବେ, ଆମେ ଏତିକି ବହଳିଆରେ ରଖିନେବା। ତାପରେ ଏଥିରେ ମୁଁ କାଜୁ ଆଉ ଆଲମଣ୍ଡକୁ ଦେଇଦେବି। ତାପରେ ଏଥିରେ ମୁଁ ସବୁ ଫ୍ରୁଟ୍ସକୁ ବି ଦେଇଦେବି। ଏଠି ଆମେ ଗ୍ୟାସ୍ ବନ୍ଦ କରିକି ଥଣ୍ଡା କରିକି ଏହି ସବୁକୁ ଦେଇଦେବା। ଏଠି ଦେଖିପାରୁଥିବେ, ଭଲସେ ମୁଁ ସବୁ ଫ୍ରୁଟ୍କୁ ଦେଇଦେଇଛି, ଏକଦମ ବହଳା ବି ଅଛି। ଏହି ସବୁ ଫ୍ରୁଟ୍ସକୁ ଦେଇସାରିଲା ପରେ ଆମେ ଏହାକୁ ଥଣ୍ଡା ହେବାକୁ ପୁରା ଛାଡ଼ିଦେବା। ଥଣ୍ଡା ହେଇଗଲା ପରେ ଏହାକୁ ଆମେ ବାଉଲରେ ରଖିନେବା। ଏହିସବୁ ଆମର ଏବେ ଥଣ୍ଡା ହେଇଗଲାଣି। ଏହାକୁ ଗୋଟେ ଗୋଟେ ବାଉଲରେ ମୁଁ ରଖିନେବି। ଏଠି ମୁଁ ଛୋଟ ଛୋଟ 2ଟା ବାଉଲ ନେଇଛି। ସେଥିରେ ମୁଁ ଦୁଇ ଦୁଇ ସ୍ପୁନ୍ ସେଥିରେ ଦେଇ ଦେଇକି ରଖିନେବି। ମୋ ପାଖରେ ଯେତିକି ଫ୍ରୁଟ୍ସ ଥିଲା, ମୁଁ ଏହିସବୁ ଫ୍ରୁଟ୍ସକୁ ନେଇକି କଷ୍ଟାର୍ଡ଼ ବନେଇଛି। ଆପଣମାନେ ଚାହିଁଲେ ଏଥିରେ କିୱି ନେଇପାରିବେ ଆଉ ଗ୍ରେପ୍ସ ବି ନେଇପାରିବେ। ଏହି ବାଉଲକୁ ଆମେ ନେଇକି ଫ୍ରିଜରେ ରଖିନେବା। 2 ଘଣ୍ଟାରୁ 2.5 ଘଣ୍ଟା ଭିତରେ ଏହାକୁ ଆମେ ଫ୍ରିଜରେ ରଖିନେବା। 2-2.5 ଘଣ୍ଟା ପରେ ଏହା ପୁରା ଥଣ୍ଡା ହେଇଯାଇଥିବ। ତାପରେ ଏହାକୁ ଆମେ କଭର୍ କରିକି ରଖିନେବା। 2-2.5 ଘଣ୍ଟା ପରେ ଏହାକୁ କାଢ଼ି ନେବା। ଦେଖିପାରୁଥିବେ, ଏଠି ଆମର କେତେ ସୁନ୍ଦର ଭାବରେ ଫ୍ରୁଟ୍ କଷ୍ଟାର୍ଡ଼ ରେସିପିଟା ପ୍ରସ୍ତୁତ ହୋଇସାରିଛି। କଷ୍ଟାର୍ଡ଼କୁ ଆମେ ଇଭିନିଂରେ କିମ୍ବା ମର୍ଣ୍ଣିଂରେ ଯେତେବେଳେ ଚାହିଁବା ବି ଖାଇପାରିବା। ଆଜିର ରେସିପିଟା ତ ଆପଣମାନଙ୍କ ପାଇଁ ଏତିକି। ଆଗକୁ ଆଉ ଗୋଟିଏ ନୂଆ ରେସିପି ନେଇ ଆସିବି। ରହିଲି, ଜୟ ଜଗନ୍ନାଥ।